ଆଜି ଆମ୍ଭେ ସପ୍ତମ ଶ୍ରେଣୀର ସାହିତ୍ୟ ବହିର କଲାମାଣିକ ପାଠ ପଢ଼ିବା। କଲାମାଣିକ ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି, କବି ଅଭିମନ୍ୟୁ ସାମନ୍ତସିଂହାର। ଏହି କଲାମାଣିକ ପାଠରେ ଗୋଟିଏ ମାତୃ ହୃଦୟର ବେଦନାକୁ, ଗୋଟିଏ ସନ୍ତାନ ପ୍ରତି ମାଆର ସ୍ନେହ ଆଦର ତାକୁ କେମିତି କେମିତି ଥାଏ, ତାକୁ ଏହି କଲାମାଣିକ ଉପନ୍ୟାସ ଏବଂ କୃଷ୍ଣ ଏବଂ ଯଶୋଦାଙ୍କର ମାଧ୍ୟମରେ ଏହି ସମାଜକୁ ପରିଚୟ ଦେଇଛନ୍ତି। ଏଠାରେ ଆମେ ପଢ଼ିବା ଯେ ଗୋଟିଏ ମା ଏବଂ ଗୋଟିଏ ସନ୍ତାନ ପ୍ରତି ଗୋଟିଏ ମା ବିନା ସ୍ୱାର୍ଥରେ କେମିତି ସ୍ନେହ ଆଦର ରଖିଥାଏ ତା'ର ସନ୍ତାନ ପ୍ରତି, ସେହି ଜିନିଷକୁ, ସେହି ସ୍ମୃତିକୁ ଆମ କୃଷ୍ଣ ଏବଂ ଯଶୋଦାଙ୍କ ମାଧ୍ୟମରେ ଉପସ୍ଥାପନା କରିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କର ତାହା ଆମେ ଆଲୋଚନା କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ କଲା ମାଣିକରେ। ଧୀରେ ଘେନ କାନନରେ, ଧୀରେ ଘେନ କାନନ, ଯେତେବେଳେ କାନନ ଅର୍ଥ ହେଉଛି ବନ, ଯେତେବେଳେ କୃଷ୍ଣ ଭଗବାନ ଗୋଟେ ସନ୍ତାନ ଯେମିତି କୌଣସି ସ୍ଥାନକୁ ଗତିଶୀଳ କରିଛି ବା ଯାଇଛି, ତା'ର ବିଳମ୍ବିତ ହେଲେ ମାଆର ହୃଦୟ କେମିତି ବିଚଳିତ ହୁଏ ବା ମାଆର ହୃଦୟ କେମିତି ବିସ୍ମିତ ହୁଏ ଏବଂ ସେହି ଜିନିଷ, ସେହି ପରିସ୍ଥିତିକୁ ଏଇଠାରେ ଉପସ୍ଥାପନା କରିଛନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଗାଈମାନଙ୍କୁ ନେଇ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଚରାଇ ଯାଇଛନ୍ତି ଏବଂ ବିଳମ୍ବ ହୋଇଛି, ସୂର୍ଯ୍ୟ ଲୁପ୍ତ ହେବାକୁ ଯାଉଛି, ଆସିନାହିଁ, ଗାଈ ଗୋରୁକୁ ଧରି ଫେରି ନାହାନ୍ତି, ସେଥିପାଇଁ ମା ଯଶୋଦା ତାଙ୍କର ହୃଦୟ ବେଦନାକୁ, ତାର ହୃଦୟ ବେଦନା କେମିତି ଚାଲିଥିଲା, କେମିତି କୋହେ ତାର ଆଦରତା, ତାହାକୁ ଉପସ୍ଥାପନା ଏଠାରେ କରାଯାଇଛି। କହୁଛନ୍ ମା ଯଶୋଦା, ହେ ମୋର କୃଷ୍ଣ, ଆଜି ଗାଈ ଗୋଠୁ ନେଲୁ, ଗାଈ ଗୁଡ଼ାକ ଚରେଇବାକୁ ଗଲୁ, ହେଲେ ବିଳମ୍ବିତ ହେଲା କାହିଁକି, ଆଜି ଫେରି ନାହିଁ କାହିଁକି? ନିଧନ ଶଙ୍ଖାଲି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହର, ମୋ ଜୀବନ ଜୀବ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ମା ଯଶୋଦା ତାଙ୍କର ପୁତ୍ର ପାଇଁ କେତେ, ଗୋଟିଏ ସନ୍ତାନ ପାଇଁ, ଗୋଟେ ମା ପାଇଁ ତାର ସନ୍ତାନ ବହୁ ମୂଲ୍ୟବାନ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, କହିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଯେତେ ଧନ ସମ୍ପତ୍ତି ଥିଲେ ବି ମଧ୍ୟ ଗୋଟେ ମାତୃତ୍ୱ ତାର ସନ୍ତାନଠୁ ମୂଲ୍ୟବାନ କୌଣସି ଧନ ସମ୍ପତ୍ତି ନାହିଁ ଏବଂ ସବୁ ସମସ୍ତ ଧନ ସମ୍ପତ୍ତି ଠାରୁ ତାର ସନ୍ତାନ ହେଉଛି ବହୁତ ମୂଲ୍ୟବାନ। ଏବଂ କହିଛନ୍ତି, ହେ ରତ୍ନହାରା, ହୃଦୟର ରତ୍ନହାରା, ଯାହାକୁ ହୃଦୟର ରତ୍ନ, ରତ୍ନ ଅର୍ଥ ଅନେକ ମୂଲ୍ୟବାନ, ଯାହାକୁ ରତ୍ନ କୁହାଯାଏ। ଏବଂ ତା ପାଇଁ ଗୋଟେ ମା ପାଇଁ ଗୋଟେ ସନ୍ତାନ, ପୁଅ ପାଇଁ, ପୁଅ ନା ଝିଅ ହଉ, ତାର ସନ୍ତାନ। ଏଠାରେ ସେଇ କୃଷ୍ଣକୁ ବୁଝାଇଛନ୍ତି ଉଦାହରଣ ମାଧ୍ୟମରେ। ଅଭିମନ୍ୟୁ ସାମନ୍ତସିଂହାର ଆମ ସମାଜକୁ ପରିଚିତ କରିଛନ୍ତି ଯେ ଏହି କୃଷ୍ଣ ପାଇଁ କେମିତି ଯଶୋଦା ପାଗଳିନୀ ହେଉଥିଲେ, ସେହି ଜିନିଷକୁ ଉପସ୍ଥାପନା କରିଛନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଉ ସାରୁ। କହିଛନ୍ତି, ହେ କୃଷ୍ଣ, ହେ ମୋର ପୁତ୍ର, ତୁଇ ଅନ୍ଧାରକୁ ଡରୁଥାଉ, ହେଲେ ଆଜି କେମ୍ପା ଏତେ ସମୟ ହେଇଗଲାଣି, ହେଲେ ଘରକୁ ଫେରିନାହୁଁ। ଏବଂ ଅନେକ ଏହି ଜନନୀର ସୁଖ ପାଇଁ ବହୁତ ଆଲୋଡ଼ିତ ହଉ, ହେଲେ କାହିଁକି ଆଜି ଏତେ ସମୟ ହେଇଗଲା ଘରକୁ ଫେରି ନାହିଁ? ଏହା କହି ସେ ବର୍ଣ୍ଣନା କରିଛନ୍ତି।
ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦୟ ତାପ ବିନାଶନ ତୁ ହରିଚନ୍ଦନ। ଜାଣିଥିବେ ସମସ୍ତେ, ମା ଯଶୋଦାଙ୍କର ବୃଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ସେଥିପାଇଁ ତାର ବୃଦ୍ଧ ସମୟର ବେଦନା, ମୁଁ ବୃଦ୍ଧ ସମୟରେ ଗୋଟିଏ ବୋଲି ପୁତ୍ର ପାଇଛି, ଗୋଟିଏ ପାଇ, ନନ୍ଦନ ଅର୍ଥ ପୁତ୍ର, ମୁଁ ଗୋଟିଏ ବୋଲି ପୁତ୍ର ପାଇଛି, ତୁ ମୋର ବିନାଶର, ତୁ ମୋର ମୁକ୍ତିଦାତା, ତୁ ମୋର ବିନାଶଦାତା, ତୁ ମୋର ସବୁକିଛି, ସବୁ ଧନ ସମ୍ପତ୍ତିରୁ ବହୁତ ମୂଲ୍ୟବାନ। ଏହା କୃଷ୍ଣ ଏବଂ ଯଶୋଦାଙ୍କର ମାଧ୍ୟମରେ କହିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ହେଲେ ଏହା ସବୁ ମାଙ୍କର ହୃଦୟରେ ଏହା ବେଦନାରେ ଉଚ୍ଚାରିତ ହୁଏ। ଗୋଟିକା ଅଧାମସର ନରୁଚଇ ତତେ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେନ୍ତି। ମା ଯଶୋଦା କହିଛନ୍ତି, ହେ କୃଷ୍ଣ, ହେ ଗୋପୀନାଥ, ତୁ ଗୋଟିକା ଅଧାମ ଯାହା ଖାଇବା ଦ୍ରବ୍ୟ ସର ତତେ ରୁଚଇ ନାହିଁ, ତତେ ରୁଚେ ନାହିଁ, ତେଣୁ ତୁ ମାଗୁଥାଉ କ'ଣ? ଲବଣୀ, ଲବଣୀ ମାଗିଥାଉ। କୁହାଯାଇଛି ଏଠାରେ ତାର ପୁତ୍ର ଯେଉଁ ଜିନିଷକୁ ପସନ୍ଦ କରେ, ତାହାର ସେହି କୃଷ୍ଣ ଭଗବାନ ଲବଣୀକୁ ପସନ୍ଦ କରନ୍ତି। ସେହି ଲବଣୀକୁ ପୁତ୍ର ସନ୍ତାନମାନେ ମାଆଙ୍କ ଠାରେ ଅଲି ଅର୍ଦ୍ଦଲି କରି ତାଙ୍କର ପ୍ରିୟ ଜିନିଷକୁ ମାଗିଥାନ୍ତି। ସେମିତି କୃଷ୍ଣ ଭଗବାନ ଏଇଠାରେ ଲାଞ୍ଚ ମାଗୁଥାନ୍ତି ଲବଣୀକୁ। ତାଙ୍କୁ ଅଧାମ, ଗୋଟିକା କି କୌଣସି ଅନ୍ୟ ସର ରୁଚଇ ନଥିଲା। ତୋଲି ମୁଁ ଧୋଇଲେ ଗଲି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। କହିଛନ୍ତି ଏହିଠାରେ ଅଭିମନ୍ୟୁ ସାମନ୍ତସିଂହାର ଯେ ମୁଁ ତତେ ଯେତେବେଳେ ତୁ ଅଗଳା ହଉ କିମ୍ବା ତତେ ଯେତେବେଳେ ମୁଁ ଧରିଦିଏ, ତୁ ଏତେ ଦୁର୍ବଳ ହୋଇପଡ଼ୁ, ମୋ କୋଳରେ ଶୋଇପଡ଼ୁ ଏବଂ କାହିଁ ପାଇଁ ଏହି ଏତେ ସମୟ ହେଲା କାହିଁକି ଆସିଲୁ ନାହିଁ? ଡାଙ୍କିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଉ ଯିବା ପାଇଁ ମନେ। ଡାଙ୍କିନୀ ଯାହା ଗୋଟିଏ ନାରୀର ଅପବ୍ୟବହାର ଶବ୍ଦ, ଯାହା ଡାଙ୍କିଣୀ ପିତାଶୁଣୀ ବୋଲି କୁହାଯାଏ। ସେହି ଅନେକ ଦେବଗଣ ବୋଲି, ଅନେକ ଡାଙ୍କିଣୀ ବୋଲି ତୁ ମନରେ ଡରୁଥାଉ ଯିବା ପାଇଁ, ବଣକୁ ଯିବା ପାଇଁ ବହୁତ ଡରୁଥାଉ। ହେଲେ ବାରମ୍ବାର କହୁଥାଉ ଯେ ବଣରେ ଡାଙ୍କୁଣୀ ଥିବ, ପିତାଶୁଣୀ ଥିବ, ଇତ୍ୟାଦି କହି ଇତ୍ୟାଦି ଇତ୍ୟାଦି ଥିବ, ଏହା ବୋଲି କହିଥାଉ। ହେଲେ ଆଜି କିମ୍ପା ଲେଟ୍, ଆଜି କିମ୍ବା ବିଳମ୍ବିତ ହୋଇଛି ମଧ୍ୟ ଆସିଲୁ ନାହୁଁରେ କଲାମାଣିକ ବୋଲି। କଲାମାଣିକ ହେଉଛନ୍ତି ଭଗବାନଙ୍କର ନାଁ, ତାହା ବାରମ୍ବାର ବ୍ୟବହାର କରିଛନ୍ତି ଏବଂ ସୁନ୍ଦରତା ପାଇଁ ଏହି ପାଠରେ ବ୍ୟବହାର କରିଛନ୍ତି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡାଙ୍କୁଣୀ ଛାଡ଼ିଦେଲି ବନକୁ କାହୁଣି। ଡାଙ୍କୁଣୀ ସେଇଠାରେ ପୁଣି ନିଜକୁ ଡାଙ୍କୁଣୀ ବୋଲି କହିଛନ୍ତି ମା ଯଶୋଦା। ନିଶାଚର ଅନେକ ସମୟରେ ଆଗକାଳରେ ଚୋର ନେକି ପିଲା ଚୋର ବୋଲି ଚୋର ଆସନ୍ତି। ସେହି ଚୋର ସେହି ଗୋପପୁରରେ ଶୁଭୁଛି, ହେଲେ ଆଜି ଚୋର ବୋଲି ଶୁଭୁଛି, ହେଲେ ମୁଁ କାହିଁକି ମୁଁ ଡାଙ୍କୁଣୀ ବୋଲି ନିଜକୁ କୃଷିତ ଅପବ୍ୟବହାର ଦେଇଛନ୍ତି, ନିଜକୁ ଲଜ୍ଜିତ ମନେ ଲଜ୍ଜିତ କଥା କହିଛନ୍ତି। ମା ଯଶୋଦା ନିଜକୁ ଧିକ୍କାର କରି ନିଜ ହୃଦୟକୁ ଧିକ୍କାର କରିଛନ୍ତି, ମୁଁ କାହିଁକି ଆଜି ମୋ କୃଷ୍ଣକୁ, ମୋ ପୁଅକୁ ବଣକୁ ଗାଈ ଚରାଇବା ପାଇଁ ଛାଡ଼ିଦେଲି, ସେମିତି କହିଛନ୍ତି। ଏବଂ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। ତୋର ଦେହରୁ ଅନେକ ଝାଳ ବହୁଥିବ, ଅଙ୍ଗୁ ଅର୍ଥ ଦେହ ବା ଅଙ୍ଗ, ସେହି ଅଙ୍ଗରୁ ଝାଳ ବହୁଥିବ। ଝାଞ୍ଜି ଖରା ଯାହା ମୁସୁମୁସି ଖରା, ସେହି ମୁସୁମୁସି ଖରାକୁ ଯେଉଁ ଗଛର ତଳରେ, ତରୁ ମାନେ ଗଛ, ସେ ଗଛର ପଥରେ ଯାହା ଶ୍ରମ କରିଥିବୁ, ସେହି ସମୟରେ ଯେତେବେଳେ ଖରା ବାଜୁଥିବ, ତୋ ଅଙ୍ଗରୁ ତୋ ଦେହରୁ ଅନେକ ଅନେକ ଝାଳ ବହୁଥିବ ବୋଲି ତାଙ୍କର ପୁତ୍ରର ଯେଉଁ ଆଙ୍ଗିକ କ୍ଷତିଗ୍ରସ୍ତ ହେଉଥିବ ତାହାକୁ ମନରେ ସ୍ମରଣ କରିଛନ୍ତି। କାହିଁକି ନା ଯେତେବେଳେ ବିଳମ୍ବିତ ହେସି, ନିଜ ପୁତ୍ରର ସବୁ ଚିନ୍ତାଧାରା ତାର ମାଆକୁ ମନରେ ପଡ଼ିଯାଏ। ସେମିତି କହିଛନ୍ତି, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଏ ହୋଏ ମୃଦୁ ପାଦ ଚିନ୍ତା। କହିଛନ୍ତି ମା ଯଶୋଦା, ହେ ପୁତ୍ର କଳା କଣ୍ଢେଇ, ହେ ଗୋବିନ୍ଦ, ହେ ପୁତ୍ର କୃଷ୍ଣ, ତୁ ଆଜି କାହିଁକି ସେହି ସମୟରେ କୃଷ୍ଣ ଭଗବାନ ତାଙ୍କର ପାଦ ଏବଂ ପାଦର କଠଉ ଏବଂ ଛତା ନେଇନାହାନ୍ତି? ସେଥିପାଇଁ କହୁଛନ୍ତି, ଖରାରେ ତୋର ଦେହ ଶୁଖି ଯାଉଥିବ, ଝାଳ ବହି ଯାଉଥିବ, ହେଲେ ତୁ କାହିଁକି ଛତା ନେଲୁ ନାହିଁ, କାହିଁକି କଠଉ ନେଲୁ ନାହିଁ? ତୋ ପାଦ ମୃଦୁରେ କଣ୍ଟା ଲାଗିଯାଉଥିବ, ଅନେକ ରକ୍ତାକ୍ତ ହେଉଥିବ, ସେଥିପାଇଁ କହୁଛନ୍ତି। କାନ ଡେରି ଥାଇ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ, ଭାବୁଛି ମନକୁ। ଯଶୋଦା ମା ତାଙ୍କର ପୁତ୍ରର ବଂଶୀସ୍ମନକୁ, ଯେତେବେଳେ ଭଗବାନ କୃଷ୍ଣ ବଂଶୀ ବଜାଉଥାନ୍ତି, ତାଙ୍କର ବଂଶୀ ସ୍ମରଣକୁ, ବଂଶୀ ଗୀତକୁ ମନରେ ବା କାନରେ ଶ୍ରୁତି କରିଥାନ୍ତି। ହେଲେ ଆଜି କେମିତି ବାହାରୁ ସେହି ବଂଶୀ ଗୀତ ଆସୁନି, ବଂଶୀ ସ୍ମରଣ ଆସୁନି, ତାହା ମଧ୍ୟ ମାତା ଯଶୋଦା ନିରୂପଣ କରିଛନ୍ତି। ଏହିଠାରେ ଅଭିମନ୍ୟୁ ସାମନ୍ତ ସିଂହାର ଗୋଟେ ମାଆଙ୍କର ଭଲ ପାଇବା, ମାଆଙ୍କର ସ୍ନେହ ଗୋଟେ ପୁତ୍ର ବା ସନ୍ତାନ ପ୍ରତି କେତେ ଥାଏ, ତାହାକୁ ଏଇଠାରେ ଉପସ୍ଥାପନ କରିଛନ୍ତି। ତାଙ୍କର ପ୍ରତି ମୁହୂର୍ତ୍ତରେ, ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ, ତାଙ୍କର ନୟନରେ, ତାଙ୍କର ଆଖିରେ, ତାଙ୍କର ହୃଦୟରେ ସବୁଠାରେ ଯେମିତି ସ୍ନେହର ମମତା ଥାଏ, ତାକୁ ଏଠାରେ ଉପସ୍ଥାପିତ କରିଛନ୍ତି। ଗୋଟେ ପୁତ୍ର ଏବଂ ଗୋଟେ ସନ୍ତାନ ଏବଂ ଗୋଟେ ପୁତ୍ର ତ ପୁତ୍ର ବା ସନ୍ତାନ ଏବଂ ଗୋଟେ ମାଆର ସ୍ନେହ ଆଦରତାକୁ, ମାଆର ହୃଦୟର ବେଦନାକୁ, ମାଆର ହୃଦୟର ଚେତନାକୁ ସେ ଏହିଠାରେ କୃଷ୍ଣ ଏବଂ ଯଶୋଦା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଆମେ ବୁଝିବା ଏହା ଯେ ଗୋଟିଏ ମା ଏବଂ ପୁତ୍ରର ସ୍ନେହ ଆଦର କେମିତି ଥାଏ ବା ଭଲ ପାଇବା ଥାଏ, ତାକୁ ଏଠାରେ ପ୍ରକାଶ କରିଛନ୍ତି। ଅଭିମନ୍ୟୁ ସାମନ୍ତସିଂହାର ବହୁତ ଆତ୍ମିକ ଭାବରେ ମାଆଙ୍କର ହୃଦୟର ବେଦନାକୁ ପରିପ୍ରକାଶ କରିଛନ୍ତି। ଏହା ଥିଲା ଏହି କଳାମାଣିକ ପାଠର ଆଲୋଚନା। ଏଠାରେ ମୁଁ ସ୍ଥଗିତ ରଖୁଛି। ଯେଉଁଠାରେ ଯଦି କୌଣସି ଭୁଲ ଥିବ କିମ୍ବା କୌଣସି ଠିକ୍ ମଧ୍ୟ ଥିବ, ତାହାକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଦର୍ଶକ ବନ୍ଧୁ, ଏବଂ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ ମଧ୍ୟ ନିଶ୍ଚିତ ଭାବରେ କରିବେ।